ଘାଗୁଡ଼ି ମୁଣ୍ଡରେ ପଗଡ଼ି,
ଘାଗୁଡ଼ି ମୁଣ୍ଡରେ ପଗଡ଼ି,
ସାଙ୍ଗସାଥି ମେଳେ ନାଚୁଅଛି ଢଳି, ସାଙ୍ଗସାଥି
ମେଳେ ନାଚୁଅଛି ଢଳି,
ସାଙ୍ଗସାଥି ମେଳେ ନାଚୁଅଛି
ଢଳି, ସାଥି ମେଳେ ନାଚୁଅଛି ଢଳି।
ମନ୍ଦିରେ ଉଡୁଛି ବାନା ଲୋ,
ଲିଙ୍କନ ତ ପାଟି ମାଙ୍କଡ଼ ବାଗିଆ ଦେଖାଯାଉଛି। ଲିଙ୍କନ ଝାଡ଼ିଦେଲା, ପୁରା ଉଡ଼ିଗଲା।
କାନ୍ଦୁରା ଚାରିଆଡ଼େ ଚିହ୍ନା ତ ଦେଖିବୁ ସେପଟେ ବାଁ ପଟେ, କାନ୍ଦୁରା ବା ଚାରିଆଡ଼େ ଚିହ୍ନା।
দুহাতুলি বলে কৃষ্ণ পূর্বে তোর সকল মনস্কার।
କଣ ହେଲା କି?
দুহাতুলে পূর্ବରେ ତୋର ସକଳ ନମସ୍କାର। দুহাতুলি বলে কৃষ্ণ পূর্বে তোর সকল মনস্কার। দুহাতুলে বলে কৃষ্ণ
ଏଥରକ ଆମେ କେହି ନାଚିନୁ ଆଉ ତୁ ନାଚିନୁ ଆଉ ନୁହଁ। ଆମେ କେହି ନାଚିନୁ ଇଲେ ନାଚିନୁ ଆଉ ନୁହଁ।
পূর্বে তোর সকল নমস্কার। আনন্দে বাহু তুলে, প্রেমানন্দে বাহু তুলে,
ମୋ ଭାଇ ମଙ୍ଗଳା ଛୁଆ ନା ନାଚିନୁ।
বাহু তুলে, প্রেমানন্দে বাহু তুলে, নাচরে মন কৃষ্ণ বলে, নাচরে মন কৃষ্ণ বলে, নাচরে মন কৃষ্ণ বলে, নাচরে মন কৃষ্ণ বলে। দুহাতুলি বলে কৃষ্ণ
ମାଡ଼ିଆଇଲେ ମାଡ଼ିଆଇଲେ।
পূর্বের তোর
କିଏ କିଏ?
বলে কৃষ্ণ
ଗଲୁଆ।
পূর্বের তোর সকল
ଏ ଅଂଶୁଆ କଣ ହେଲା? ଅଂଶୁଆ ଦେଖିଛୁ ଆଉ।
কৃষ্ণ বলে।
ବାପି ଜମା ନାଚ ହଉଥିଲା।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ହେଇଛି ସେ କୁଲୁ କୁଲୁ ଗୋରା ଚାନ୍ଦର, ହେଇଛି ସେ କୁଲୁ କୁଲୁ। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି
ଏଉଠୁ ଡାଇରେକ୍ଟ ଦେଖ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ହେଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ କୁଲୁ କୁଲୁ। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି।
ଝୁଲୁରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହରି
ହରି
ହରି ବୋଲ, ହରି ବୋଲ, ଆନନ୍ଦ କୁମାର ହରିବୋଲ। ଆଉ ସମୟ ନାହିଁ, ଦଧି ଭାଣ୍ଡ ଭଙ୍ଗା ବାବା। ଆଜି ସଂକୀର୍ତ୍ତନ ସମାପନ କରି ଗୋରା ରାୟ ସଂକୀର୍ତ୍ତନ
ସମାପନ କରି ଗୋରା ରାୟ ସଂକୀର୍ତ୍ତନ ସମାପନ। ହରି ବୋଲ।
ଲାଇଭ୍ ଚାଲିଛି, ଲାଇଭ୍।
ନିଜ ସମ୍ପ୍ରଦାୟ
କରି ଗୋରା ରାୟ ସଂକୀର୍ତ୍ତନ ସମାପନ।
ଆଜି।
ନନ୍ଦନ।
ଆଇରେ ରଘୁନନ୍ଦନ।
ଆଇରେ ରଘୁନନ୍ଦନ।
ଆଇରେ ରଘୁନନ୍ଦନ।
ଧନ୍ୟ ହେଲା ତୋ ଜୀବନ, ଆଇରେ ରଘୁନନ୍ଦନ।
ଆଇରେ ରଘୁନନ୍ଦନ, ଆଇରେ ରଘୁନନ୍ଦନ।
ଧନ୍ୟ ହେଲା ତୋ ଜୀବନ, ଆଇରେ ରଘୁନନ୍ଦନ।
ଧନ୍ୟ ହେଲା ତୋ ଜୀବନ, ଆଇରେ ରଘୁନନ୍ଦନ।
ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ପିତା ମାତା।
ଚୂଳ ଶଳା ମାଙ୍କଡଟା।
ଆଜି ଶ୍ରୀ ରଘୁନନ୍ଦନ করে କରିଲେ ଅର୍ପଣ।
ମାଙ୍କଡ ଡାକିଲେ ଦିଟା।
ଶ୍ରୀ ରଘୁନନ୍ଦନ ଭାଲେ ଦିଲ ଗୌର ଚାନ୍ଦ।
ଶ୍ରୀ ରଘୁନନ୍ଦନ ଭାଲେ ଦିଲ ଗୌର ଚାନ୍ଦ, କଣ୍ଠେ ଦିଲ ପୁଷ୍ପମାଳା।
ମହାପ୍ରଭୁ ବର୍ତ୍ତମାନ ହାର ନେବେ। ତାଙ୍କ ଗଳାରେ ଯୋଉ ରତ୍ନ ହାରଟି ପ୍ରଭୁ ଦେଇଛନ୍ତି, ତାଙ୍କର ପୂର୍ବପୁରୁଷର ବାସଗୃହର ପିତାମହ ସ୍ୱର୍ଗ ଆଗାମୀ ହେଇଥିବା, ସ୍ୱର୍ଗହାରଣ କରି ସେ ସଂସାରରେ ଆଜି ହୁଙ୍କାର ହୋଇଥିବା, ଆଜି ସେଇ ଜୀବ ଜଗତକୁ ଉଦ୍ଧାର ଦଉଥିବା ମହାପ୍ରଭୁ ଆଉ ସେଇ ମାର ଶକ୍ତିରେ ଯୋଉ ଠାକୁର ଆଜି ପୁଅଟି ନାତିଟି ତାଙ୍କର ହେଇଛନ୍ତି ଠାକୁର, ସେଇ ଗଳା ମାଳିର ରତ୍ନହାର ମହାପ୍ରଭୁ। ତେଣୁ ସେଇ ପୁଷ୍ପହାର ସମସ୍ତ ଭାଇମାନେ ଦେବେ ଏବଂ ତାଙ୍କର ଦୁଇ ପିତାମହ ଆସିବେ। ଆଉ ଗୋଟିଏ ବଡ଼ ଜିନିଷ, ପାଞ୍ଚ ଭାଇରେ ଗୋଟିଏ ବୋଲି ଭଗିନୀ, ଯାହାର ନାମ ସୁଭଦ୍ରା ମୁଁ ଦଉଛି। ତାଙ୍କର ଦୁଇ ବାପା ଆସନ୍ତୁ ଖୁବ୍ ଶୀଘ୍ର, କୋଉଠି ଅଛନ୍ତି? ଏବଂ ତାଙ୍କର ଏ ପାଞ୍ଚ ଭଉଣୀର ଗୋଟିଏ ବୋଲି ଶ୍ରଦ୍ଧେୟ ଭଉଣୀ ସକାଳେ ମନ ଦୁଃଖ ଭାରି କରିଥିଲା ଯେ ମତେ ଡାକିଲେ ନାହିଁ କେହି। ମୁଁ କହିଲି ଶେଷରେ ଅଛି, ତୋ ଭାଇମାନେ ତତେ ତୋ ଗଳାରେ ଆଜି ଯୋଉ ପୁଷ୍ପହାରଟି ଦେବେ, ସେ ତୋ ଜୀବନର ଦୀର୍ଘାୟୁଷ ହବ। ଦୟାକରି ଖୁବ୍ ଶୀଘ୍ର ଆସ।
ସମୟ ନାହିଁ।
ଆଡୁ ଚାଲିଆ ହସୁଛୁ କଣ? ସେ ଯାହା ହଉ ହବ କରିବ। ଆସ, ସେ ଆସନ୍ତୁ ଟିକେ, ଦୟା ଟେକି ଦେ। ଆସ ଆସ। ହଁ, ଆଉ ଡେରି ନା। ତୋରଟା କଣ ଜାଣିପାରୁନୁ ତ? ସମୟ ସୀମା ରାତି ଅଧ ହେଲାଣି, ଆଉ ବେଳା ବେଳି ନା।
ଦି ବାପା ଡାକ, ଦି ବାପା ଡାକ।
ଦେଖ ଫେର ଉଠିବେ।
ଚୂଳ।
ଭଲ ଟୋକାଟେ।
ପୁରା ଟେଙ୍ଗେ ଟେଙ୍ଗେ।
ଧର ମାଳାଟି, ଠାକୁର ଧର, ପାଞ୍ଚ ଭାଇ ଯାକ ଧର।
ଏ ଦାଦା।
ଚାରି ବାପା ଅଛନ୍ତି, ଆସନ୍ତୁ ଟିକେ ଶୀଘ୍ର। ଚାରି ବାପା ଆସନ୍ତୁ, ଆସ, ବିଳମ୍ବ କରନି।
ମାଲା କେହୁ ଦେଲା ମହାପ୍ରଭୁର ଲୀଳା ଖେଲା,
ଏ ମଣିମାଲା କେହୁ ଦେଲା।
ଆଉ ସେଇ ମହାପ୍ରଭୁଙ୍କର ପିତାମହ ସମସ୍ତ ଜୀବ ଜଗତର ଉଭୟ ଅନ୍ତିମ କୀର୍ତ୍ତନ ଲୀଳାମୟ ଗୌରାଙ୍ଗ ମହାପ୍ରଭୁ ସପରିଷଦ ଧରି ମାଳାଟି ଦଉଥିବା ତାଙ୍କ ପିତାମହଙ୍କର ମାତା ପିତା ସୁବ୍ରତରୁ ପୁତ୍ର ହୁଏ ସୁଖୀ, ଆନନ୍ଦ ଏକ ବାର ହରି। ଆଉ ସେଇ ମାଳାଟି ପିତାଶ୍ରୀ ଆଜି ଭାଇମାନେ ସେଇ ଠାକୁରଙ୍କ ବେକରେ ଦିଅନ୍ତୁ, ସମସ୍ତ ଶ୍ରଦ୍ଧା ଅର୍ପଣ କରନ୍ତୁ, ଆନନ୍ଦ ଏକ ବାର ହରି। ଆଉ ସମସ୍ତେ ସେଇ ପିତାଶ୍ରୀର ପାଦ ପଦ୍ମରେ ପଡ଼ିଯାଆନ୍ତୁ, ଶରଣ ମାଗନ୍ତୁ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି କରିଦିଅ ମତେ ପାବର କଥା,
କରିଦିଅ ମତେ ପାଦର
ସବୁ ପୁତ୍ର ଯାକ ପିତାମହ ପାଦ ତଳେ ପଡ଼ି କହୁଥିଲେ, ପ୍ରଭୁ, ଆଜି କରିଦିଅ
ସୁଖୀ।
ମୁଁ ଆଜି ସକାଳେ କହୁଥିଲି, ତମର ଦୁଇଟା ବାପା ଯେତେ କଷ୍ଟ କରି ପାଞ୍ଚଟା ପୁଅ ଏବଂ ଗୋଟିଏ ଭଗ୍ନୀ ଜନ୍ମ କରିଛନ୍ତି, ମୁଁ ଦେଖୁଛି ସବୁ ପିଲାଙ୍କ ଠାରୁ ସେ ପିଲା ଅନ୍ୟତମ। ଛୋଟ ବୟସରେ ତାଙ୍କ ଜୀବନ ଜୀବିକାକୁ ଯାଇ ଅନେକ ଦୂରରେ ଖଟେଇ ସେ ଆଜି ଦି ପଇସା ରୋଜଗାର କରିକି ଆଜି ତାଙ୍କର ମାତା ପିତାଙ୍କର ଆଶୀର୍ବାଦ ଦୀର୍ଘାୟୁଷ ରଖିବା ପାଇଁ ଠାକୁର ଜଗନ୍ନାଥ ସ୍ୱାମୀ ସେ ଶକ୍ତି ଦେଇଛନ୍ତି। ଆଉ ସେଇ ପାଞ୍ଚ ଭାଇଙ୍କର ମନର ଅଭିଳାଷକୁ ମୋର ହୁଏତ ମୁଁ ମନ ଭିତରେ ଚିନ୍ତାଧାରା କରିପାରୁଛି, ସେ ନିଶ୍ଚିତ ଦୀର୍ଘାୟୁଷ କରିବେ ଏବଂ ତାଙ୍କର ଭବିଷ୍ୟତ ପଥ ଅନ୍ଧକାରରୁ ଆଲୋକ ହବ। ଆନନ୍ଦ
ହରି।
ଆଉ ଯୋଉ ଭଉଣୀ ସୁଭଦ୍ରା ବେଲି, ପାଞ୍ଚ ଭାଇର ଗୋଟିଏ ଭଉଣୀ, ମନ ଭାରି ଦୁଃଖ ହଉଥିଲା। ଭାଇମାନଙ୍କୁ ସମସ୍ତଙ୍କୁ ଡାକିଲ, ମତେ ଟିକେ ଡାକିଲ। ଆରେ ସିଏ ହଉଛନ୍ତି ରକ୍ଷକ, କେବେ ତତେ ଭୁଲିବେନି। ଆଉ ତାଙ୍କରି ଯଶ ବାନା କୀର୍ତ୍ତି ଏ ପଞ୍ଚ ସଖାଙ୍କର ରହିବ ତୋ ପ୍ରତି। ଆନନ୍ଦ ଅନ୍ଧାର ହେଇଯାଉଛି, ଆଉ ଦହି ଭାଣ୍ଡି ଭାଙ୍ଗିବାଟା ବହୁତ ବିସମ୍ବଳ ହେଇଗଲା। ଆଜି ବିଷ୍ଣୁପ୍ରିୟା ପ୍ରାଣ ବନ୍ଧୁ ରଘୁନନ୍ଦନ ହେଲେ।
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 ଗୋପଲୀଳା ମନେ ପକାଇ ଦଧି ଭାଣ୍ଡ ଭାଙ୍ଗିଲେ।
ଗୋପଲୀଳା ମନେ ପକାଇ ଦଧି ଭାଣ୍ଡ ଭାଙ୍ଗିଲେ।
ଦ୍ୱାପର ଯୁଗରେ ଗୋଟିଏ ଭାଣ୍ଡ ଭାଙ୍ଗି ନଥିଲେ।
ଦ୍ୱାପର ଯୁଗରେ ଗୋଟିଏ ଭାଣ୍ଡ ଭାଙ୍ଗି ନଥିଲେ।
କଲି ଯୁଗ ପାଇଁ ଗୋଟିଏ ଭାଣ୍ଡ ଲୁଚାଇଥିଲେ।
କଳି ଯୁଗ ପାଇଁ ଗୋଟିଏ ଭାଣ୍ଡ ଲୁଚାଇଥିଲେ।
ଉଦ୍ଧାର କରିବା ପାଇଁ ଏ ଭାଣ୍ଡ ଥିଲା। ନିୟ ତୁମ ଦଧି ଭାଣ୍ଡ ପ୍ରଭୁ ରଘୁନନ୍ଦନ ହରି।
ଦଧି ଭାଣ୍ଡ ହୋ ପ୍ରଭୁ ରଘୁନନ୍ଦନ।
ଆଜି ପଠାଇଛି ନନ୍ଦ ରାଣୀ ହୋ ସୁଖେ କର ଭୋଜନ।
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 ଇଏ ହରିଲୁଟୁ ବହୁତ ବଡ ମଇଳାଳି ଖେଳନ୍ତି ଭାଇ। ଏ ଭଉଣୀ ମୁଣ୍ଡରେ ଥୋଇବେ, ପାଞ୍ଚ ଭାଇ ହେଲା। ଆସ ପାଞ୍ଚ ଭାଇ, ଚାରି ଭାଇ ଆସ ଏଠି। ଧର ଏପଟକୁ ଆସ, ଦହି ଆଣ୍ଡରେ ଲଗାନା।
ଏ ଦେବା।
ନିତାଇ ବାଟିବ ପ୍ରେମରେ ଆସ କିଏ।
ନିତାଇ ବାଟୁଛି ପ୍ରେମର କୋରା, ଆସ କିଏ ନେବରେ ଭାଇ।
ଏ କାହା ଏ କୋରାକୁ ଯେହୁ ଖାଇବ, ମନ ବାଞ୍ଛା ପୂର୍ଣ୍ଣ ହୋଇବ।
ଏ କୋରାକୁ ଯେହୁ ଖାଇବ, ମନ
ଆସ କିଏ ଭାଇ।
ନିତାଇ ବାଟୁଛି ପ୍ରେମର କୋରା, ଆସ କିଏ ନେବରେ। ହରି ବୋଲ, ହରି।
ରେ ପାଞ୍ଚ ଭାଇରେ ବଡ ଭାଇ ହେଲେ ତ ମହାପ୍ରଭୁ। ଆଉ ସେ ମହାପ୍ରଭୁ ଦଧିଭାଣ୍ଡ ନେଇଛନ୍ତି, ତାଙ୍କରି ଦିବ୍ୟ ଶକ୍ତିରେ ତାଙ୍କର ସହୋଦର ଭାଇ।